ବୌଦ୍ଧ ବଲାଙ୍ଗୀର ଜାତୀୟ ରାଜପଥ 57 ନୂଆପଡ଼ାଠାରେ ଏକ ଆଳୁ ବୋଝେଇ ଟ୍ରକ୍ ହମ୍ପସରେ ଭାରସାମ୍ୟ ହରାଇ ଦୋକାନ ଭିତରକୁ ମାଡ଼ିଯିବାରୁ ହାଟକାର ଶାନ୍ତନୁ ଉର୍ମା ଓ ତାଙ୍କ ସ୍ତ୍ରୀ ଗୁରୁତର ହେବାରୁ ବୌଦ୍ଧ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଶାନ୍ତନୁଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ମୃତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ମୃତ ବ୍ୟକ୍ତିଙ୍କ ଶବକୁ ନୂଆପଡ଼ା ଛକରେ ରଖି ପରିବାର ଓ ଗ୍ରାମବାସୀ ମୃତକଙ୍କ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ଓ ଭରଣ ପୋଷଣ ଦାବିରେ ଜାତୀୟ ରାଜପଥ 57କୁ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକ ରହିଥିଲା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ମୃତକ ପରିବାର ଓ ଟ୍ରକ୍ ମାଲିକଙ୍କ ସହିତ କଥାବାର୍ତ୍ତା ହୋଇ ସମାଧାନ ପରେ ଅପରାହ୍ନ 3ଟା ପରେ ରାସ୍ତା ଅବରୋଧ ହଟିଥିଲା।
ଉପରେ ଲେଫ୍ଟ ସାଇଡ୍ ଗାଡ଼ି ରାଇଟ୍ ସାଇଡ଼୍ରେ ମାଡ଼ ହେଇଛି। It is impossible thing. କଥା ବୁଝୁଛନ୍ତି କି ନାହିଁ? ଯେହେତୁ ଗୋଟେ ଜୀବନ ଯାଇଛି, ତାକୁ ନ୍ୟାୟ ଦରକାର। ସେ ହେଉଛି ଗୋଟେ poor person, very very poor person, ତାକୁ ନ୍ୟାୟ ଦରକାର। ବର୍ତ୍ତମାନ ସୁଦ୍ଧା ଏତିକି ଲୋକ ଗଦା ହେଲା ପରେ, ରୁଣ୍ଡ ହେଲା ପରେ SP ନାହିଁ, କଲେକ୍ଟର ନାହିଁ, କେହି ନାହିଁ, 108 ନାହିଁ, କିଛି ନାହିଁ।
108 ଗଲା ନାହିଁ। ଖାଲି 108 ବି ନାହିଁ।
ଆମକୁ ଦରକାର ନ୍ୟାୟ।
108 ଆସିନାହିଁ।
ଆମକୁ ଦରକାର ନ୍ୟାୟ। ସେ ଲୋକଟା କିଛିଟା ପ୍ରଫିଟ୍ ପାଉ ଗଭର୍ଣ୍ଣମେଣ୍ଟରୁ, ଏଇଟା ହେଉଛି ମୋର ଦାବି। ସେଥିଲାଗି ଜନତା ଏତିକି ଲୋକ ଆସି ଗଦା ହେଇଛନ୍। ଏଇଟା ହେଉଛି ଆମର କହିବା କର୍ତ୍ତବ୍ୟ।
ଆପଣ ଏବେ ଚାହୁଁଛନ୍ କାଣା ଆଜ୍ଞା?
ମୁଁ ଚାହୁଁଛି ଲୋକ ଯିବ ତ ଗଲାନ, ଆଉ ତ ରିଟର୍ନ ନାହିଁ ଆସେ କେତେବେଳେ। ଯେହେତୁ ଛୋଟିଆ ଛୁଆ ଦୁଇଟା ଅଛି, ତାର ମିସେସ୍ ଅଛି, ଗଭର୍ଣ୍ଣମେଣ୍ଟରୁ କିଛି ନ୍ୟାୟ ମିଳୁଛି, ଦୁଇ ପଇସା ପାଉ।
କଲେକ୍ଟର ଆସୁ,
କଲେକ୍ଟର ଆସୁ, SP ଆସୁ, କମ୍ପ୍ରମାଇଜ।
ଏଇଟା କମ୍ପ୍ରମାଇଜ ହଉ ବାସ୍।
ତାପରେ ଗାଡ଼ି ଆଜ୍ଞା, ଗାଡ଼ି ଗରିବ ଗରିବ ତାଙ୍କର ଗାଡ଼ି ମାନେ ପଳେଇଗଲା।
ଗୋଟେ ଗରିବ ଲୋକ, ଆମକୁ ଦରକାର ନ୍ୟାୟ, ଆମର କିଛି ଦରକାର, ନ୍ୟାୟ ଦରକାର ଆମର। ସେ ଗଭର୍ଣ୍ଣମେଣ୍ଟ ନ୍ୟାୟ ଦଉ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆସୁଛି, ସେ ସାଇଡ଼ିକି ପଳଉଛି।
ଏଠି ପ୍ରଶାସନ ଯାଉନଥିଲେ କି ଏଇ ରାସ୍ତାରେ?
ଏ ପ୍ରକାର ଏଇଟା ହେଉଛି କଥା ଆଜ୍ଞା, ଏତିକି ଦରକାର।
ପ୍ରଶାସନ ଯାଉନଥିଲା ନା ପୋଲିସ ଯାଉନଥିଲା?
ସଞ୍ଜୟ କୁମାର ମିଶ୍ର, ବିରାମଚନ୍ଦ୍ର।
ଏଇଟା ଦେଖିନ।
ବୌଦ୍ଧରୁ ସୁଧାଂଶୁ ଶେଖର ମିଶ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।